ଗୋଟିଏ ସ୍ତ୍ରୀ ପାଇଁ ଭଗବାନଙ୍କୁ ଦର୍ଶନ କରିଥିଲି। ଶଳା କି ମୋ ଭାଗ୍ୟରେ!
ପାଗଳ ହେଇଯିବୁ।
ସତ୍ କଥା। 1, 2, 3, 4, 4, ଚାରିପଟ ପଠେଇ ଦେଇଛି। ଶଳା ସେ ଦ୍ୱାପର ଯୁଗର ଦ୍ରୌପଦୀ, ମୁଁ ଏଇ କଲି ଯୁଗର ସୁଭଦ୍ରା। ସେଇଠି ଦ୍ରୌପଦୀ ପାଇଁ 5 ସ୍ୱାମୀ ଥିଲେ, ଏଇଠି ଏଇ କଲି ଯୁଗ ପାଇଁ ମୋର 4 ସ୍ତ୍ରୀ ହେଇଯିବେ। କି ମୋ ଭାଗ୍ୟ! ଏମାନଙ୍କୁ ଯେମିତି ହେଲେ ବି ମୋ ପାଖରେ ଜଗେଇବି। ଶଳା କି ସୁନ୍ଦର ସୁନ୍ଦର, ଏତେ ଭଲ ଦିଶୁଛନ୍ତି। ମୁଁ ଟିକେ ହାଏ, ହ୍ୟାଲୋ, ବାଏ, ଚାଲ। ହଏ ଗୋ ଚୟ ଚମକି।
ଏ ଭଉଣୀ, ବୁଢ଼ା ଜଣକ କିଏ ଲୋ?
ହ୍ୟାଲୋ, କିଏ ଜାଣି?
ପଚାରୁନୁ।
ଏ ଅଜା,
ମୋ ନାଁ ପଚାରୁଛ? ମୁଁ ହଉଛି ବଙ୍ଗ ରାଜ୍ୟର ସୁବୁଧି, ସୁବୁଧି, ସୁବୁଧି।
ହେଲେ ତମେ ଏଇଠି କଣ କରୁଛ ଯେ?
ଏଠି ଏଇଟା ମୋର ଡ୍ୟୁଟି।
ହଁ, ତମର ଡ୍ୟୁଟି କଣ? ମନ୍ଦିରର ପୂଜା ଅର୍ଚ୍ଚନା କର କି?
ନା, ଏ ମନ୍ଦିରର ମୁଁ ଦର୍ଶକ, ମୁଁ ସମସ୍ତଙ୍କୁ ଦେଖେ।
ତମେ ସମସ୍ତଙ୍କୁ ଦେଖ।
ହେଲେ ତମେ ମାନେ ଇଆଡେ କୁଆଡେ, ସେଆଡେ ସିଆଡେ?
ଆମେ ନା ନଦୀକୁ ସ୍ନାନ କରିବା ପାଇଁ ଯାଇଥିଲୁ।
ବହୁତ ବଢିଆ।
ହେଲେ ଆମ ଅପା ତ ଏଇଠି ଥିଲେ, କୁଆଡେ ଗଲେ ଯେ?
ହାୟ, ମାନେ ଇଏ ସେ ତାଙ୍କର ଜେମା ଦେଇ।
ହଁ,
ଏମାନଙ୍କୁ ମୁଁ କହିବିନି, ମତେ ନ ବାହା ହେଲେ କହିବିନି। ହଁ, ତମ ଅପାକୁ ମୁଁ କହିବି, ତା ପୂର୍ବରୁ ମୋ କଥାରେ ତମେ ମାନେ ରାଜି ହେବାକୁ ପଡିବ।
କାହିଁକି? ନହେଲେ କହିବନି କି?
ନା, ନହେଲେ ମୁଁ କହିବିନି ରେ ବାବା।
ତାହେଲେ କହୁନ।
ତମ ଚାରି ଜଣ ମତେ ଗୋଟି ଗୋଟି କରି ବାହା ହବ।
କଣ କହିଲ?
ସତରେ।
ଏ ଭଉଣୀ, ଏ ବୁଢାଟା ନା ପାଗଳ ହେଇଯାଇଛି
ହ୍ୟାଲୋ,
ନା,
ଲୋ।
ନା ନା,
ଏତେ ସୁନ୍ଦର।
ଦେଖ ଆମ ଅପା କୁଆଡେ ଗଲେ, ଶୀଘ୍ର କହିଦିଅ।
ନା, ମୁଁ କହିବିନି। ତମେ ଆଗ ବାହା ହେବ ନା ନାହିଁ ତାପରେ କହିବି। ଯଦି ହେବ କି ନାହିଁ
କଣ ସ୍ୱପ୍ନ ଦେଖୁଛ କି?
ନା, ନହେଲେ ମୁଁ ଚାଲିଲି ତମ ଅପା ଖୋଜ।
ଆରେ ରହ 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 ମ, ପ୍ରଥମେ ତୁମ ପରିଚୟ ତ ଦିଅ ନା।
ମୋର
ହଁ,
ତା ପୂର୍ବରୁ ତମ ମାନଙ୍କ ପରିଚୟ ମାଗିବି।
ଆମ ମାନଙ୍କ ପରିଚୟ ତାହେଲେ ପଚାରନ୍ତୁ ନା।
ହଁ, ସର୍ବପ୍ରଥମେ ହଏକ କଜଲି ଆଖି ଛାଇ ଛମକି ଅତର ମାଖି, ତମ ନା ଟିକେ କହିଦେଲେ ବନେ ହେତା।
କେଁ ହେଲା ଗୋ ଅଜା?
ତୁମ ନାମ ମୁଁ ଶୁଣିବି।
ମୋର ନା?
ହଁ,
ମୋର ନା ଜାଣିଲେ କାଁ କରବ ଯେ?
ଅଗରବତୀ ଜଲାବି।
ମୋର ନା ହଉଛି ଫୁଲ।
ତମ ନାଁ ହଉଛି ଆଜି କରସି ଗେଲ।
ଫୁଲ।
କୁଆଡେ କରେଣ୍ଟ ବେଶୀ 33,000 ଭୋଲ୍ଟେଜ ଟାଣି ନଉଛି। ହୟ ଗୋ, ତମ ନା ଟିକେ କହି ଦେଖ, ନିଶ୍ଚୟ ଶୁଣିବି।
ତାହେଲେ ଠିକ ଅଛି।
ମୋ ନାଁ ହେଉଛି ବିଳାସ।
ତମ ନାଁ ହେଉଛି
ବିଳାସ।
ପ୍ୟାଣ୍ଟ ପିଇବି, ଦିଅ ଦିଅ ଗିଲାସ ଗିଲାସ। ପାଗଳ ହେଇଯିବୁ ତୁଇ ବି ତ, ପାଗଳ ହେଇଯିବୁ। କି ସୁନ୍ଦରିଆ ସୁନ୍ଦରିଆ ଝିଅ ମାନେ ବା। ହଏ ଗୋ, ବିଷ୍ଣା ପଲିଆନ, ତମର ନା ଟିକେ ଶୁଣିଲେ ବନେ ଲାଗତା, ବନେ ଲାଗତା।
କହୁନ, ମୋ ନା ଶୁଣିବ?
ହଏ ତମ ନା ଟିକେ କହନି ଗୋ ହଂସବେନ।
ମୋ ନାଁ ଶୁଣିବ?
ହଉ,
ମୋ ନାଁ ହଉଛି ଝରଣା।
ତମ ନା ଝରଣା?
ହଁ।
ତମକେ କ୍ୟା ମୁଖେ ଦେଖିଗଲା କି ମୋର ବୁଦ୍ଧି ହେଇଗଲା ନା ବଣା।
ହ୍ୟାଲୋ, ହେଲେ ତମ ନାଁ ତ କହିଲନି ଯେ।
ତମ ନା ସତେ ଶୁଣିଲି, ଏଥରକ ମୋ ନା ଶୁଣିବ।
ହଁ। ହଁ।
ମୋ ନା ହେଉଛି 4 14 ଫେର 4।
ତାପରେ?
4 14 ଫେର 4, ଘଏତା ଯାଇଛି କବାର କରି, କହିଦବ ଗୋ ଛଟ କରି, ମୋର ନା ସେ ନା।
ହଁ। ଏ ମା, ଏଟା କେମିତିକା ନାଁ ଲୋ?
ହଁ।
କଣ କହିଲ, କିଛି ବି ବୁଝି ହେଲାନି।
ବୁଝି ହେଲାନି?
ହଁ।
ମାନେ ମୋ ନା ହଉଛି 4 14 ଫେର 4।
ତାପରେ?
4 14 ହେଲେ 14 14 28, 28 28 56।
ହଁ।
4ଟା 14କୁ 56, ଫେର 4, 56 4 ମିଶେଇଲେ କେତେ ହବ?
60।
ମୋ ନା 60।
ହେଲେ ତମ ପରିଚୟ ତ ଦେଇଦେଲ, ଆମ ପରିଚୟ ପାଇଗଲ, ଏଥର ଆମ ଅପାର ଠିକଣା କହିଦଉନା।
ହଁ, ନା, ତମ ଅପାର ଠିକଣା କହିବି ନାହିଁ।
କାହିଁକି?
ତମ ଭିତରୁ ବଡ କିଏ?
କାହିଁକି ପଚାରୁଛ?
କଣ ପାଇଁ?
ତମ ଭିତରୁ ଯିଏ ବଡ ସେ ମତେ ବାହା ହବ।
ଆଲୋ ଏ ଭଉଣୀ,
କଣ ତମ ଚେହେରା ଆଇନାରେ ଦେଖିଛ?
ମୁଁ ଏଇଟା ମଡର୍ନ ଯୁଗର ଚେହେରା
ହଁ। ହେଲେ ତମ ମୁଣ୍ଡରେ ତ ଗୋଟିଏ ବି ବାଲ ନାହିଁ, ତମକୁ କିଏ ବାହା ହେବ?
ନା, ଏଇଟା ମୁଁ ଷ୍ଟାଇଲ କରିଛି, ଷ୍ଟାଇଲ।
ଆଲୋ ଏ ଭଉଣୀ,
କାଲିକି ମୋର ବାଲ ବାହାରି ଯିବ।
ହଁ।
ଆଲୋ
ଏ ଭଉଣୀ,
ଏ ଟିଙ୍ଗାଲୁ ମା କଥା ମାନିବନି।
ଦେଖୁନ, ତାର ନା କେତେ ବଡ ଅଛି।
ହଁ। ହ୍ୟାଲୋ,
ଏ ମୋ ନା
ଭଉଣୀ।
ହଁ।
କଣ?
ଦେଖୁନ, କେଡେ ବଡ ଅଛି ବା।
କଣ କିଲୋ?
ତା ନା
ତାକ ନାକ।
ନା ନା,
ନା,
ହଁ।
ମୋ ନାଖଟା ଏବେ କମ୍ପିଟିସନ ଅଛି, ନାଖ କମ୍ପିଟିସନ।
ସତରେ ବୁଢାର ନାକ ନା ବହୁତ ବଡ। କୋଉଠି ଅଛି?
ତେଣୁ କରି ୟାକୁ ମୁଁ ଜର୍ସି କରିଛି ଶଳା।
କୋଉଠିକେ ଯିବ ମ?
ସେଣ୍ଟ୍ରାଲ ଗେମ୍ ଅଛି, ଅନ୍ତରାଷ୍ଟ୍ରୀୟ ଖେଳ ହବ ନାଖ କମ୍ପିଟିସନ।
ଆଲୋ ଏ ଭଉଣୀ, ଟିଙ୍ଗାଲୁ ବୁଢା ନା ବୁଝିବନି ଲୋ।
ହଁ।
ନା,
ତାରେ ବୁଝିବନି।
ହଁ।
ତମ ଭିତରେ ବଡ କିଏ?
ବୁଢା ଟିଙ୍ଗାଲୁ,
ଆଇରେ ଟିଙ୍ଗାଲୁ, আমার পাছে পাছে তুই କାହିଁକେ ବୁଲୁ? ଘରେ ନାଇଁ ନ ରସେଲା ଦେଇ ଆଇଛୁ আমার ପରା, আমার ଠାନେ କେତେ ତୁଇ ମାରୁଛୁ ଭାଉ, আমার ଠାନେ କେତେ ତୁଇ ମାରୁଛୁ ଭାଉ।
ମାନଙ୍କ ଭିତରୁ କିଏ ବଡ ନିଷ୍ପତ୍ତି ନେଇକି ଶୀଘ୍ର ଜଣାଅ।
ଏ ବୁଢା, ତମେ କଣ ଆମ ପାର ଠିକଣା କହିବ ନାହିଁ?
ପରେ କହିବି, ଆଗ ତମ ମାନଙ୍କ ଭିତରୁ ଜଣେ ବାହା ହବ, ତାପରେ କହିବି,
ହେଲେ
ନହେଲେ କହିବିନି ରେ ବାପା।
ଆମେ ଚାରି ଭଉଣୀ ଏକାଠି କଥାବାର୍ତ୍ତା ହଉଛୁ।
ହଉ, ତମେ ନିଷ୍ପତ୍ତି ନେଇକି ମତେ ବାହା କର।
ତାହେଲେ ଠିକ ଅଛି।
ଓକେ।
ଆଲୋ ଏ ଭଉଣୀ,
ଓକେ।
କଣ ହେଲା ଲୋ?
ଏ ବୁଢା ନା ମାନିବନି ଲୋ।
ସତରେ?
ହଁ, ଯେମିତି ହେଲେ ବି ଆମ ଚାରି ଭଉଣୀ ଭିତରୁ ଜଣକୁ ବାହା ହବାକୁ ହବ।
ହଁ ଲୋ, କାହିଁକି ନା ଯିଏ ବଡ ନା ସେ ବାହା ହେବ।
ହଁ, ଆଲୋ ଏ ଭଉଣୀ, ତମ କଣ ଭେଣେଇ ଭାଇକୁ ପସନ୍ଦ କରୁଛ କି?
କଣ ହେଲା ଲୋ? ଛି ବାବା, ଏ ବୁଢାକୁ କଣ ମୁଁ ପସନ୍ଦ କରିବି ମା?
ଆଲୋ ଏ, ତୁ କଣ ତାକୁ ସତରେ ବାହା ହବୁ କି ଲୋ?
କଣ ହେଲା ଲୋ? ନା ନା ଲୋ, ମୁଁ ବୁଢାକୁ ନା।
ତାକୁ ନା ଏମିତି ପାନେ ଦେବା ନା ମନେ ମନେ ଭାବୁଥିବ।
ସତରେ?
ହଁ
ହଁ।
ତାହେଲେ ଠିକ ଅଛି ଲୋ, ଆମେ ନା ଏ ବୁଢା ଆଗରେ ଅଭିନୟ କରିମା ଲୋ।
ହଁ ଲୋ।
ହଁ।
ଠିକ ଅଛି।
ଆଲୋ ଏ ଭେଣେଇ, ଭେଣେଇ,
କୁହ।
ଆମ ଭଉଣୀ ନା ତମକୁ ବାହା ହେବା ପାଇଁ ରାଜି ହେଇଗଲେ।
ରାଜି ହେବେନି କାହିଁକି? ଶଳା, ମୁଁ ଏ କଲି ଯୁଗରେ ପୁରା ହିରୋ ମାର୍କା ପରି ନା ବାହା ହେଲା ପରେ ଦେଖାଯିବ। ଠିକ ଅଛି, ତମ ବଡ ଭଉଣୀ ରାଜି ହେଲେ, ତାହେଲେ ମତେ ଶୀଘ୍ର ବାହା କରିଦିଅ।
ହଁ, ହଉ। ଆଲୋ ଏ ଭଉଣୀ, ତମେ ନା ସଜବାଜ ହେଇକି ଆସ।
କଣ ହେଲା?